ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର ଫାର୍ମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଯେଉଁ ଚିକ୍ସ ଦେଖୁଛନ୍ତି, ସେଇଟା କଡ଼କନାଥର ଚିକ୍ସ ଅଛି। କଡ଼କନାଥ ସାଙ୍ଗରେ କିଛିଟା ଦେଶୀ ମିକ୍ସ ଅଛନ୍ତି, ଯେଉଁଟାକି ମିଶେଇକି ଅଣ୍ଡା ହ୍ୟାଚିଂ କରାଯାଇଥିଲା। ତା ଭିତରେ ଦେଶୀ ଆଉ କଡ଼କନାଥର ଅଣ୍ଡା ମିଶିକି ଫୁଟା ହେଇଛି। କଡ଼କନାଥ ବି ଅଛନ୍ତି, ଦେଶୀ ବି ଚିକ୍ସ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋର ଫାର୍ମର ଲାଷ୍ଟ ରୁମ୍, ଯେଉଁଥିରେ କି ଏଇଟା ଏବେ ହାଚିଂ ହେଇଥିଲା, ସେଥିପାଇଁ ସେମାନଙ୍କୁ ଏଇଠି ପାଖରେ ରଖାହେଇଛି। ଏବେ ଖରାଦିନ ପାଇଁ ଅଧିକ ଲାଇଟ୍ ଦରକାର ନାହିଁ, ସେଥିପାଇଁ ଗୋଟିଏ ବଲ୍ ହିଁ ଜଳା ହେଇଛି। ଆଉ ଏପଟେ ତା ପାଖ ରୁମ୍ରେ ଆମେ ଏଟାକୁ ପାର୍ଟିସନ୍ କରିକି ଏପଟେ ବନରାଜ, ଯେଉଁଟାକି ଡବଲ FG, ଏ ପାଖାପାଖି 50 ଦିନ ପାଖାପାଖି ହେଇଗଲେଣି। ବଡି ୱେଟ୍ ଆଭରେଜ 1.7 ପାଖାପାଖି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଫାର୍ମର ଲାଷ୍ଟ ରୁମ୍, ଯେଉଁଟାକି ମଝିରେ ପାର୍ଟିସନ୍ କରାହେଇଛି। ଫାର୍ମର ପ୍ରାୟ ସବୁ ରୁମ୍ ମୁଁ ପାର୍ଟିସନ୍ କରିଦେଇଛି ଅଲଗା ଅଲଗା ଭେରାଇଟିର କୁକୁଡ଼ା ରଖିବା ପାଇଁ। ଆପଣଙ୍କୁ ତ ଦେଖେଇଲି ଏଇ ରୁମ୍ରେ। ଏପଟେ ଆମର ଦେଶୀ ଚିକ୍ସ ଆଉ କଡ଼କନାଥ ଚିକ୍ସ ହ୍ୟାଚିଂ ହେଇଥିଲେ ଏପଟେ ରୁମ୍ ପାର୍ଟିସନ୍ରେ, ଆଉ ଏପଟେ ଡବଲ FG। ତ ଦର୍ଶକ ବନ୍ଧୁ, ଏଇ ରୁମ୍ଟାକୁ ଦେଖିବା ବର୍ତ୍ତମାନ। ଏଇଟା ବି ମଝିରୁ ପାର୍ଟିସନ୍ ହେଇଛି, କିନ୍ତୁ ଏପଟେ କିଛି ଏବେ ଚିକ୍ସ ଛଡ଼ା ହେଇନି। ଏଇଟା ବ୍ରଏଲର ଏପଟେ ଛଡ଼ା ହବ, କିନ୍ତୁ ଏପଟେ ବ୍ରଏଲର ଦେଖନ୍ତୁ ଛଡ଼ା ହେଇଯାଇଛି ଅଲରେଡ଼ି। ଏଇଟା ଆମର ପର୍ସନାଲ ନିଜ କାଉଣ୍ଟର ପାଇଁ 200 ପିସ୍ ଛଡ଼ା ହେଉଛି, 200 200, ଏପଟେ ବି 200 ଛଡ଼ା ହବ ଅଳ୍ପ ଦିନ ପରେ। ଦେଖନ୍ତୁ, ଏଇ କୁକୁଡ଼ା ବର୍ତ୍ତମାନ ବ୍ରଏଲର ଏଇଟା ଏବେ 9 ଦିନ ପାଖାପାଖି ହେଇଛି, 9 ଦିନର କୁକୁଡ଼ା ଏଗୁଡ଼ା, ଏବଂ ପାଖାପାଖି 250ରୁ 300 ଗ୍ରାମ ଭାବୁଛି ହେଇଯାଇଥିବେ। ଏବେ ତ ଓଜନ କରାହେଇନି, ଦେଖା ହେଇନି ଏବେ। ଦେଖନ୍ତୁ, ଏ ରୁମ୍ରେ ଏମାନଙ୍କୁ ପ୍ରାୟ ଆଉ ଅଳ୍ପ ଦିନ ପରେ ଛାଡ଼ି ଦିଆଯିବ ବାହାରେ ବୁଲିବା ପାଇଁ। ଏବଂ ଆମେ ଏମାନଙ୍କୁ ସୁଗୁଣା ଫିଡ୍ସ ବର୍ତ୍ତମାନ ଦେଉଛୁ, ଷ୍ଟାର୍ଟର। ଦେଖନ୍ତୁ, ଏଇଟା ସୁଗୁଣା ଷ୍ଟାର୍ଟର ଦିଆହେଉଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେ ଲାଷ୍ଟ ରୁମ୍ ଦେଖେଇଲି, ତା ପାଖ ରୁମ୍ ବ୍ରଏଲର ରଖିଛି, ସେଟା ବି ଦେଖେଇଲି। ବର୍ତ୍ତମାନ ଧୀରେ ଧୀରେ ଏମିତି ଆମେ ଏପଟେ ଦେଖିବା। ଏଇ ରୁମ୍ରେ ଆମର ପାଖାପାଖି 3 4ଟା ଭେରାଇଟି, ମାନେ 4ଟା ଷ୍ଟେଜ୍ର କୁକୁଡ଼ା ରଖାହେଇଛି। ଦେଖନ୍ତୁ, ଏପଟେ ଏଗୁଡ଼ା ଟିକେ ବଡ଼ ସାଇଜ୍ର କୁକୁଡ଼ା ଅଛନ୍ତି, ମିନିମମ୍ 2 ମାସର ପାଖାପାଖି। କଡ଼କନାଥ ଭିତରେ ବି ଅଛନ୍ତି। ଯିଏ ବି ଭାଇ କଡ଼କନାଥ ନେବାକୁ ଚାହୁଁଥିବେ, ଏଇ ସାଇଜ୍ର ବି ନେଇପାରିବେ। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଶୀ, କଡ଼କନାଥ, ସୋନାଲି ଏଠି ସବୁ ମିଶେଇକି ରଖା ହେଇଥିଲା। ଏବେ ଏଗୁଡ଼ା ପ୍ରାୟ 3 ମାସ 3.5 ମାସର ହେଇଗଲେଣି। ଏଥିରେ ବି କଡ଼କନାଥ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଗୁଡ଼ା ଯିଏ ବି ଚାହିଁବେ ଏଇ ସାଇଜ୍ର ବି କଡ଼କନାଥ ଅଛି, 2 ମାସର 3 ମାସର, ଯେଉଁଟାକି ଆପଣଙ୍କ ଓଜନ 400 500 ପାଖାପାଖି ହେଇଯିବ ସବୁ। ଏମାନଙ୍କୁ ଦାନା ଦିଆଯାଉନି, ସେଥିପାଇଁ ଏମାନଙ୍କର। ତ ଦର୍ଶକ ବନ୍ଧୁ, ଏଇ ରୁମ୍ରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଲି। ତା ପାଖ ରୁମ୍ରେ ବର୍ତ୍ତମାନ ଦେଖନ୍ତୁ, ଏସବୁ ବଡ଼ ସାଇଜ୍ର କଡ଼କନାଥ କୁକୁଡ଼ା, ଯେଉଁମାନେ କି ବର୍ତ୍ତମାନ ଅଣ୍ଡା ଦେଉଛନ୍ତି। ୟା ଭିତରେ ମାତ୍ର 3ଟା ମେଲ୍ ଅଛନ୍ତି, ଆଉ ବାକି ସବୁ ଫିମେଲ୍। ସେ ତଳେ ଦେଖନ୍ତୁ, ମେଲ୍ଟା ବୁଲୁଛି ତଳେ ଗୋଟେ, ଉପରେ 2ଟା ବସିଛନ୍ତି। ଏଇଟା ଗୋଟେ ମେଲ୍ ଏଇଠି। ଏସବୁ କଡ଼କନାଥ କୁକୁଡ଼ା। ଆଉ ଏପଟେ ରୁମ୍ରେ ଦେଖେଇବି, ଏପଟେ ସବୁ ଦେଶୀ କୁକୁଡ଼ା ଉପରେ ବସିଛନ୍ତି ଦେଖନ୍ତୁ। ଏସବୁ କଡ଼କନାଥ କୁକୁଡ଼ା ଏପଟେ। ଏପଟ ରୁମ୍ରେ ଦେଖନ୍ତୁ, ଏସବୁ ଦେଶୀ କୁକୁଡ଼ା। ଦେଖନ୍ତୁ, ତଳେ ଛୋଟ ସାଇଜର ସବୁ କୁକୁଡ଼ା ଅଛନ୍ତି, ଉପରେ ବି ବସିଛନ୍ତି। ଦେଖନ୍ତୁ, ଏଇ ଯୋଉ ମାଟିଆ କଲର କୁକୁଡ଼ା, ଏଗୁଡ଼ା ସବୁ ହଉଛନ୍ତି ହାସିଲ ପ୍ରଜାତିର କୁକୁଡ଼ା। ଦେଖନ୍ତୁ କେତେ କେତେ ବଡ଼ ସାଇଜର ଗଞ୍ଜା।
ପାଖାପାଖି 3 କେଜି ହେବ ଏଇଟା। ଆଉ ଗୋଟେ ଗଞ୍ଜା ଦେଖନ୍ତୁ, ହାସିଲ ପ୍ରଜାତିର, ଇଏ 4.5 କିଲୋ ହେବ, ହାସିଲ ଗଞ୍ଜା। ତାର ବି ଫିମେଲ୍ ଅଛନ୍ତି। ଏଇଟା ଗୋଟେ ଫିମେଲ୍ ଏଇଠି ବସିଛି, ଏଠି ଗୋଟେ ଫିମେଲ୍ ବସିଛି। ସେଗୁଡ଼ା ସେଥିରୁ ତାଙ୍କର ଅଣ୍ଡାରୁ ବି ହ୍ୟାଚିଂ କରାହେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ଲାଷ୍ଟ ରୁମ୍ରେ ମୁଁ ଆପଣଙ୍କୁ ଦେଖେଇବି, ଚିକ୍ସ ଅଛନ୍ତି ଆହୁରି। ଦେଖନ୍ତୁ, ଏଇଠି ଏଠି ବି କଡ଼କନାଥର ଚିକ୍ସ ଅଛନ୍ତି। ଏମାନଙ୍କର ସାଇଜ୍ ଆପଣ ଦେଖୁଥିବେ। ତ ଯିଏ ବି ଭାଇ ଚାହିଁବେ ଏଇ ସାଇଜ୍ର ବି କଡ଼କନାଥ ନେଇପାରିବେ। ତ ବିଭିନ୍ନ ଭେରାଇଟିର କଡ଼କନାଥ ବିଭିନ୍ନ ସାଇଜ୍ର ଆମ ପାଖରେ ଆଭେଲେବଲ୍ ଅଛି। ତ ଯିଏ ବି ଦରକାର ଫୋନ୍ କରିକି ଆସିକି ନେଇପାରିବେ। ପର୍ସନାଲ୍ ନିଜେ ଚଏସ୍ କରିକି ଆପଣ ନେବେ। ଆମର ଟ୍ରାନ୍ସପୋର୍ଟ ହେଉନି, ସେଥିପାଇଁ ଆପଣ ଆସିକି ନେବାକୁ ପଡ଼ିବ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଆମର ଫାର୍ମ, କଟକଠୁ ପାଖାପାଖି 70-80 କିଲୋମିଟର। ତ ନେବା ପାଇଁ କଣ୍ଟାକ୍ଟ କରନ୍ତୁ ନମ୍ବରରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।